ଚନ୍ଦ୍ରୟାନ 3 ଯେତେବେଳେ ଲ୍ୟାଣ୍ଡ ମୁନ୍ର ଉପରେ ସକ୍ସେସଫୁଲି ଲ୍ୟାଣ୍ଡ କଲା, ଏଇଟା ସବୁଠୁ ଆକ୍ଚୁଆଲି କଣ୍ଟ୍ରି, ଦେଶ ପାଇଁ ଗୋଟେ ସବୁଠୁ ଗର୍ବିତ ମୁମେଣ୍ଟ ଥିଲା। ଆମର ଦେଶ ଆକ୍ଚୁଆଲି 3 ନମ୍ବରର ପରେ 4 ନମ୍ବର କଣ୍ଟ୍ରି ହେଲା ପୁରା ପୃଥିବୀରେ, ଯିଏକି ସକ୍ସେସଫୁଲି ଉତାରି ପାରିଲା ଚନ୍ଦ୍ରପୃଷ୍ଠରେ ତା'ର ଯାନକୁ। ତାଠୁ ବଡ଼ ସଫଳତା ଆଉ ଟେକ୍ନୋଲୋଜିରେ ମୁଁ ଭାବୁଛି ଏଇଟା ହେଉଛି ନମ୍ବର 1। ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯୋଡ଼ିଲେ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ଏଇଟା ପ୍ରମୋଟ୍ କରିବା ପାଇଁ କି ଦେଶରେ ଯଦି ରିସର୍ଚ୍ଚ ହେବ ତାହେଲେ ବିଜ୍ଞାନ ଆଗକୁ ଚାଲିବ, ଆଉ ବିଜ୍ଞାନ ଯଦି ଆଗକୁ ଚାଲିବ ତାହେଲେ ସବୁ ଦେଶବାସୀମାନଙ୍କ ପାଇଁ ଏଇଟା କଲ୍ୟାଣକାରୀ ହେବ। ଆଉ ଏଇ ଚନ୍ଦ୍ରୟାନ 3ର ସଫଳତା ଠୁ ଆଉ କିଛି ଜିନିଷ ପ୍ରେରଣା ଦେଇପାରିବନି ଦେଶର ଯୁବପିଢ଼ି କିମ୍ବା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ଆଗକୁ ନେବା ପାଇଁ ଅନୁସନ୍ଧାନ। କାରଣ ରିସର୍ଚ୍ଚ ଯଦି ଆଗକୁ ଗଲା, ତା'ର ରେଜଲ୍ଟ ଏମିତିଆ ସକ୍ସେସଫୁଲି ବାହାରିବ। ସୋ ସେଇର ଚନ୍ଦ୍ରୟାନ 3ର ସକ୍ସେସଟାକୁ, ଲ୍ୟାଣ୍ଡିଂ ସକ୍ସେସଟାକୁ ଆମେ ପୁରା କଣ୍ଟ୍ରିରେ ଆଜି ସେଲିବ୍ରେଟ୍ କରିବା ପାଇଁ ଆମେ କରୁଛୁ। ଆଉ ଆମ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଆମେ ସମସ୍ତେ ଉତ୍ସାହିତ। ଆଜି ପ୍ରାଇମ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ୍ ବି ଅଛି, ତାଙ୍କର ଆଡ୍ରେସ୍ ବି ଅଛି। ସୋ ନିଶ୍ଚୟ ଏଇଟା କଣ୍ଟ୍ରିକୁ ବିଜ୍ଞାନ କ୍ଷେତ୍ରରେ, ଅନୁସନ୍ଧାନ କ୍ଷେତ୍ରରେ ଆଗକୁ ନେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସଫଳତା।